ଦେଖିବାକୁ ପଡ଼ିବ, ନହେଲେ ଫସିଯିବି।
କଣ ରଘୁ ଭାଇ, ଯାହା ପୁଅ ଆଡମିସନ କରିଦେଲ ନାଗି ପାତିକି?
ହଁ, ଆଡମିସନ।
ପଇସା ନାହିଁ, ପଇସା ନାହିଁ କହୁଥିଲ, କିନ୍ତୁ ଠିକ କରିଦେଲ ପଇସା ଆଣିକି। ପଇସା ରଖିଛ ଠିକ।
ଆଡମିସନ ତ ହେଇଗଲା। ନା, ପଇସା ନାହିଁ।
ନା, କୁହନି ତମେ।
ବିଶ୍ୱାସ କର, ବହୁତ ଟେନସନ ଅଛି।
କଣ ଟେନସନ ଅଛି?
କଣ ଟେନସନ, ଛାଡ ସେ କଥା ତୁ।
ଆରେ ରଘୁ, ଏଟା ବାଜ୍ୟ ପିଲା ଟିକେ, ତୁ ଅଭଦ୍ର ଟିକେ ବେ।
ତ କଣ ହେଇଛି କି? ତୋ ସାଙ୍ଗ ଭାବେ ସିଏ।
ବେ ଦେଖ, କହିଲା ମତେ ତା ପୁଅର ଆଡମିସନ ପାଇଁ କେହି ତାକୁ ପଇସା ଦଉଛନ୍ତି, ଟଙ୍କା ପଇସା ଥିଲାନି ଥିଲାନି ନା କହୁଥିଲା।
ତାର ମତେ କହୁଥିଲା, ହଁ।
ବେ ମତେ ଆସି କହିଲା, ମୋ EMI ପଇସା ମୁଁ ରଖିଥିଲି, ମୁଁ କହିଲି ଦେମି, ମତେ ଦେଇଦେବୁ 10 ତାରିଖ ଭିତରେ।
ରଘୁ ଭାଇ, କଣ ତ 10 ତାରିଖ?
ଶୁଣୁ, କଥାଟା ଶୁଣୁ, 10 ତାରିଖ ଭିତରେ ଦେଇଦେବୁ। ସେଠୁ ମୁଁ କହିଲି, ହଉ ଠିକ ଅଛି, ଆମ ସାଙ୍ଗଟା ଦେଇଦେନି ତାକୁ। ବେ ମୁଁ କହିଲି 10 ତାରିଖ, ସେ ଗୋଟେ କହିଥିଲା 7 ଦିନ ଭିତରେ ଦବ। 10 ତାରିଖ ବେଳକୁ 9 ତାରିଖ ଫୋନ କରି କହିଲା ଦେମି, ସଞ୍ଜ ବେଳକୁ ଦେମି। ତାପରେ ଫୋନ କାଟିଦେଲା, ଆଉ ଫୋନ ଉଠଉନି, ଦେଖା ଦଉନି। ତା ଘରକୁ ଯାଇଥିଲି, ଘରେ କହିଲେ ନାହିଁ, ସତ କହିଲେ ମିଛ କହିଲେ ମୁଁ ଜାଣିନି। କି ଅଭଦ୍ରଟେ କହିଲେ ଏଟା।
ହଉ, ତୁ ଯା, ତୁ ଯା, ମୁଁ ତ ଦେଇଦେବି, ବ୍ୟସ୍ତ ହନା, ବ୍ୟସ୍ତ ହନା, ମୁଁ ଗୋଟେ ଟେନସନ ଅଛି। ତୁ ଦେଇଥିଲୁ ମାନୁଛି, ମୁଁ ତ ଦେଇଦେବି, ହେଲା, ତୁ ଯା।
ହଁ, ସିଏ ତୁ ଯା ନା।
ଏତେ କଥା ନାହିଁ, ତୁ ମତେ ତୋ ବାଇକ୍ ଚାବି ଏଠି ଦେ, ଯୋଉ ଦିନ ପଇସା ଦବୁ ସେଇଦିନ ବାଇକ୍ ନବୁ।
ମୁଁ ତ ବ୍ୟସ୍ତ।